ବଢ଼ିଲା ଗିରଫଦାରୀ ସଂଖ୍ୟା। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଆଉ ଜଣେ ମହିଳା ଗିରଫ। ମହିଳାଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଗିରଫ ମହିଳା ହେଲେ ସୁନିତା ଦାସ। ବାରିପଦାରୁ ସୁନିତା ଦାସଙ୍କୁ ଗିରଫ କରିଛି କଟକ ମଧୁପାଟଣା ଥାନା ପୋଲିସ। ତାଙ୍କ ମୋବାଇଲ ଜବତ ହୋଇଛି। ଅଭିଯୁକ୍ତଙ୍କୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଛି। ଗିରଫ ପରେ ସୁନିତାଙ୍କର ହେବ ଟିଆଇ ପରେଡ୍। ଏଥିପାଇଁ ବାଂଲାଦେଶ ହାଇ କମିଶନରଙ୍କୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଆହୁରି କିଛି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଆବଶ୍ୟକ ପଡ଼ିଲେ କୋଲକାତା ପୋଲିସ ସହିତ ଯୋଗାଯୋଗ କରାଯିବ। ପୂର୍ବରୁ ଏହି ଘଟଣାରେ ସଦର ଥାନା ଅଞ୍ଚଳରୁ ଜଣେ ମହିଳା, ଜଣେ ପୁରୁଷଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ବିରୋଧରେ ବିଏନ୍ଏସ୍ର ଧାରା 143, 144, 54 ଓ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 5 ଅନୁଯାୟୀ ମାମଲା ରୁଜୁ କରିଥିଲା ପୋଲିସ। ପରେ ଏହି ଘଟଣାରେ ଝାରପଡ଼ା ଅଞ୍ଚଳରୁ ଅବଦୁଲ ସୈଦୁଲ ସୁଲେମାନଙ୍କୁ ଗିରଫ କରାଯାଇଥିଲା। ଏବେ ଘଟଣାର ଅନ୍ୟତମ ମାଷ୍ଟରମାଇଣ୍ଡ ଗୋପୀକୁ ଖୋଜୁଛି ପୋଲିସ।
ଆଗରୁ ଇଏ ଘଟଣାରେ ତିନି ଲୋକ ଆରେଷ୍ଟ ହେଇଥିଲେ। ଗତକାଲି ଆଉ ଜଣେ ଲୋକ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ସେ ବାରିପଦାରୁ ଜଣେ 44 ଇୟର ଓଲ୍ଡ ମହିଳା ଏ କେସ୍ରେ ଗତକାଲି ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ତାଙ୍କ ଅଗେନ୍ଷ୍ଟରେ ବି ଆମକୁ ଏଭିଡେନ୍ସ ମିଳିଛି କି ସେ ଭିକ୍ଟିମକୁ ପ୍ରୋଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲା, ସେଥିପାଇଁ ସେ ଗତକାଲି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ତାଙ୍କର ଅଗେନ୍ଷ୍ଟରେ ଆମେ ଟିଆଇ ପରେଡ୍ ମଧ୍ୟ ଖୁବ୍ ଶୀଘ୍ର କରିବୁ। ତାପରେ ଭିକ୍ଟିମକୁ ତାଙ୍କର ଘରେ ପଠାଇବା ପାଇଁ, ଡିପୋର୍ଟେସନ କରିବା ପାଇଁ ପ୍ରକ୍ରିୟା ଅଣ୍ଡର ପ୍ରୋସେସ୍ ଅଛି। ତା ପାଇଁ ଆମେ ରିଲିଭେଣ୍ଟ କମ୍ୟୁନିକେସନ ରିଲିଭେଣ୍ଟ ଅଫିସେସକୁ କରିଛୁ और ଯାହା ବି ଫର୍ଦର ଡେଭଲପମେଣ୍ଟ ଥିବ ଆମେ ଜଣାଇବୁ।
ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ପୂର୍ବରୁ ତିନି ଜଣଙ୍କୁ ଗିରଫ କରାଯାଇଥିଲା, ଆଉ ଜଣଙ୍କୁ ଗିରଫ କରାଯାଇଛି ଏହି ଘଟଣାରେ ଏବଂ ଇଏ ଏକାଧିକ ବ୍ୟକ୍ତି ଏଥିରେ ପୁରା ରାକେଟରେ ସମ୍ପୃକ୍ତ ରହିଛନ୍ତି। ଯେହେତୁ ତଦନ୍ତ ଜାରି ରଖି ରହିଛି, ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ, ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ସନିତା, କଟକରୁ ଯୋଉ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ବଢିଲା ଗିରଫଦାରୀ ସଂଖ୍ୟା। ଦେହ ବ୍ୟବସାୟକୁ ଯୋଉ ଦଲାରୀ କରିବା ଅଭିଯୋଗରେ ଆଉ ଜଣେ ମହିଳାଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଏହାକୁ ମିଶାଇ ଏହି ଘଟଣାରେ ମୋଟ 2 ଜଣ ମହିଳା ସମ୍ପୃକ୍ତି ସାମ୍ନାକୁ ଆସିଥିବା ବେଳେ ମୋଟ ଗିରଫ ଦାବି ସଂଖ୍ୟା 4ରେ ପହଞ୍ଚିଛି। ଚତୁର୍ଥ ଅଭିଯୋଗକୁ ଯିଏ ରହୁଛନ୍ତି, ଅଭିଯୁକ୍ତ ରହୁଛନ୍ତି, ସେ ସୁନିତା ଦାସ ବୋଲି ଜଣାପଡିଛି। ବାରିପଦାରୁ ସୁନିତା ଦାସକୁ ଗିରଫ କରିଛି କଟକ ମଧୁପାଟଣା ଥାନା ପୋଲିସ। ନାବାଳିକାକୁ ବାରିପଦାକୁ ନେଇ ସେଠି ଦେହ ବ୍ୟବସାୟରେ ନିୟୋଜିତ କରାଉଥିବା ଅଭିଯୋଗ ଯେ ଏଇ ମହିଳାଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବା ପାଇଁ ଚାହିଁବି, ଯୋଉ ବାରିପଦାରୁ ଗିରଫ ମହିଳାଙ୍କର ହେବ ଟିଆଇ ପ୍ୟାରେଡ ଏବଂ ବାଂଲାଦେଶ ଯୋଉ ହାଇ କମିଶନଙ୍କୁ ଚିଠି ମଧ୍ୟ ଲେଖିଛି କମିଶନରେଟ ପୋଲିସ। ଆହୁରି କିଛି ଗିରଫ ହେବାର ମଧ୍ୟ ଆଶଙ୍କା ରହିଛି, କାରଣ ପୋଲିସ ତଦନ୍ତ କରୁଛି। ଏପଟେ ମଧ୍ୟ ଆବଶ୍ୟକ ପଡିଲେ, ଯାହା କଟକ ଡିସିପି ପ୍ରତିକ୍ରିୟା ଦଉଥିଲେ, ଆବଶ୍ୟକ ପଡିଲେ କଲିକତା ଯୋଉ ପୋଲିସ ସହିତ ଏହି ଘଟଣାରେ ଯୋଗାଯୋଗ କରିବ ବୋଲି କମିଶନରେଟ ପୋଲିସ ମଧ୍ୟ ଯାହା ମଧ୍ୟ ସୂଚନା ରହିଛି। ଏବଂ ଗିରଫ ମହିଳାଙ୍କର ମୋବାଇଲ ମଧ୍ୟ ଜବତ କରିଛି। ପ୍ରାଥମିକ ଯାଞ୍ଚରୁ ଜଣାପଡିଛି କି ଏହି ମହିଳା ନାବାଳିକାକୁ ନେଇ ଦେହ କାରବାରରେ ନିୟୋଜିତ କରାଉଥିଲେ। ଏହି ଘଟଣାରେ ଗତ ନଭେମ୍ବର ମାସରେ ସଦର ଥାନା ଅଞ୍ଚଳରୁ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ଗିରଫ କରି ଥିଲା ମଧୁପାଟଣା ଥାନା ପୋଲିସ। ଏବଂ ଯେଉଁପରି ଭାବରେ ସୂଚନା ରହିଛି, ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛି ପୋଲିସ ମଧ୍ୟ ତଦନ୍ତ ରହୁଛି, କିନ୍ତୁ ମେନ୍ ମାଷ୍ଟର ମାଇଣ୍ଡ ଯିଏ ରହୁଛି ତ ତା ଗୋପୀକୁ ମଧ୍ୟ ଖୋଜୁଛି ପୋଲିସ। ନିହାତି ଭାବରେ ଏ ଘଟଣାରେ ଆଉ କେତେ ଜଣ କିଏ ସମ୍ପୃକ୍ତ ଅଛନ୍ତି ନା ଆଉ ତା ଉପରେ ମଧ୍ୟ ନଜର ରଖିଛି ପୋଲିସ। ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛି ଯୋଉ କମିଶନରେଟ ପୋଲିସ। ସୋନିତା।
ବହୁତ ଧନ୍ୟବାଦ ଦେବାଶିଷ। ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।